Hi friends, welcome to Swastik channel. ଆମେ କିଛି ଲେଖିବା ବେଳେ ବା ଡ୍ରଇଂ କରିବା ବେଳେ ନିହାତି ପେପର କିମ୍ବା ବ୍ଲାକ୍ ବୋର୍ଡ ଆବଶ୍ୟକ ପଡ଼େ, କିନ୍ତୁ ଏବେ ଏସବୁ କିଛି ନଥାଇ ବି ଲେଖିପାରିବେ। ତାହା ହେଲା ଥ୍ରୀ ଡୁଡଲର, ବିଶ୍ୱର ପ୍ରଥମ 3D pain use କରି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଥ୍ରୀ ଡୁଡଲର ପେନ୍। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ଆଗକୁ ଏପରି ଆମ ଭିଡ଼ିଓ ଗୁଡ଼ିକର ଅପଡେଟ୍ ପାଇବାକୁ ଚାହୁଁଛନ୍ତି ତ ତଳେ ଥିବା ରେଡ୍ କଲର ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇନ୍ସ ଯେ କେତେ ଆଗକୁ ଯାଇଛି ଏ କଥା ଆପଣ ଏହି ପେନ୍ ଦେଖିଲେ ହିଁ ଜାଣିପାରିବେ। ଏହି ପେନ୍ ହେଲା ଥ୍ରୀ ଡୁଡଲର। ଏହାକୁ ଆମେରିକାର ବୋଷ୍ଟନରେ ଥିବା ୱେବେଲ ୱାର୍କ କମ୍ପାନୀର ପିଟର ଡିରୱର୍ଥ, ମ୍ୟାକ୍ସୱେଲ ବୋଗ, ଡାନିଏଲ କୋଭେନ ନାମକ ତିନି ଜଣ ତିଆରି କରିଛନ୍ତି। ଏହାକୁ ପ୍ରଥମେ 3D printing ପାଇଁ ତିଆରି କରାଯାଇଥିଲା, କିନ୍ତୁ ପରେ ଏହାକୁ ପେନ୍ ରୂପରେ ପ୍ରସ୍ତୁତ କରାଗଲା। ଏହି ପେନ୍ ଭିତରେ ଇଙ୍କ ଭାବରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ଥାଏ, ଯାହାକି ଲେଖିବା ବେଳେ ଚିପି ହୋଇ ବାହାରକୁ ଆସିବା ସଙ୍ଗେ ସଙ୍ଗେ ଶୁଖି କଠିନ ହୋଇଥାଏ, ଯାହାଦ୍ୱାରା କି ପବନରେ ଲେଖିଲେ ବି ଏହା ସେହିପରି ରହିଯାଏ। ଏହା ବିଜୁଳି ଦ୍ୱାରା କିମ୍ବା ଏହା ସହିତ ଆସୁଥିବା ରିଚାର୍ଜେବଲ ବ୍ୟାଟେରୀ ଦ୍ୱାରା ଚାଲିଥାଏ। ଏହି ପେନ୍ର ବାହାର ଡିଜାଇନ କାର୍ବନ ଫାଇବରର। ଏହାର ମୁନ ଉପରକୁ ଥିବା ବଟନ ଚିପି ଧରି ଡ୍ରଇଂ କରାଯାଏ। ଏହା ଭିତରେ ପଡ଼ିଥିବା ଇଙ୍କକୁ କେତେ ମାତ୍ରାରେ ଗରମ ରଖିବେ, କେତେ ଗଭୀର ଡ୍ରଇଂ କରିବେ ଓ କେତେ ପତଳା ବା ମୋଟା ରଖିବେ, ଏସବୁ ପାଇଁ ଆଡଜଷ୍ଟମେଣ୍ଟ ଫିଚର୍ସ ମଧ୍ୟ ଅଛି। ଏହାକୁ ୟୁଜ୍ କରି ନିଜର ଇମାଜିନେସନକୁ ରୂପ ଦେଇ ବିଭିନ୍ନ ପ୍ରକାରର 3D painting କରିପାରିବେ। ଯଦି ଆପଣ ଏହି ପେନ୍ କିଣିବାକୁ ଚାହୁଁଛନ୍ତି ତ ଆମାଜନ, ଇବେରେ ଏହି ପେନ୍ ସୁଲଭ ଦରରେ ମିଳୁଛି। ତଳେ ଡେସ୍କ୍ରିପସନରେ ଆମେ ଲିଙ୍କ ଦେଇଛୁ, ଆପଣ ଡାଇରେକ୍ଟ ସେହି ଲିଙ୍କକୁ ଯାଇ ଅନଲାଇନରେ କିଣିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରନ୍ତୁ। Thanks for watching.